ପ୍ରସିଦ୍ଧ ବଡ଼ଯାତ୍ରାର ରୀତିନୀତି ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଆଜି ଆନ୍ଧ୍ରପ୍ରଦେଶର ପୋଲେରୁଠାରୁ ବୁଡ଼ ପକାଇଛନ୍ତି ତିନି ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଭୀମ ଓ ଅର୍ଜୁନ ଜରାସନ୍ଧଙ୍କୁ ବଦ୍ଧ କରି ମା ଦୁର୍ଗାଙ୍କୁ ସାଥିରେ ନେଇ ଏହି କୁଣ୍ଡରେ ବୁଡ଼ ପକାଇଥିଲେ। ସେ କଥା ବସ୍ତୁ ଆଧାରରେ କାନାମରାଜୁ, ବାଲାରାଜୁ, ପୋତରାଜୁ ଓ ମା ମୁତ୍ୟାଲୁ ଆମା ଆଜି ପୋଲେରୁଠାରେ ବୁଡ଼ ପକାଇ ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସିଲେରୁ ନଈରେ ନୌକା ବିହାର କରି 8 ଦିନ ଧରି ପୂଜା ପାଇବେ ତିନି ଠାକୁର। ଆଉ ପ୍ରତି 2 ବର୍ଷକୁ ଥରେ ଆୟୋଜିତ ଏହି ଯାତ୍ରାରେ ଆନ୍ଧ୍ର, ତେଲେଙ୍ଗାନା ଓ ଓଡ଼ିଶାର 20,000ରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ପ୍ରମୁଖ ବୁଡ଼ ପକାଇ ଆଶୀର୍ବାଦ ଲାଭ କରିଛନ୍ତି।
ଆସ୍ଥାର ମହାସ୍ନାନ, ଆନ୍ଧ୍ରପ୍ରଦେଶ ତାଡ଼କାରେଉ କୁଣ୍ଡରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଆପଣ ଦେଖିପାରୁଥିବେ, ଏ ହେଉଛି ସେ ଆନ୍ଧ୍ରପ୍ରଦେଶର ତାଡ଼କାରେଉ କୁଣ୍ଡରେ ପ୍ରଥମେ ତିନି ଠାକୁର ରହିଛନ୍ତି, କାନାମରାଜୁ, ବାଲାରାଜୁ, ପୋତରାଜୁ। ସେମାନଙ୍କ ପ୍ରଥମେ ସ୍ନାନ କରାଯାଇଥିଲା। ସ୍ନାନ କରାଯିବା ପରେ ତିନି ରାଜ୍ୟର ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶାର ଯେଉଁ ହଜାର ହଜାର ଭକ୍ତ ଆସିଥିଲେ, ସେମାନେ ଏଠାରେ ବୁଡ଼ ପକାଇଛନ୍ତି। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ଆନ୍ଧ୍ର ଯେଉଁ ତାଡ଼କାରେଉ କୁଣ୍ଡରେ ରହିଛି ଏବଂ ବିଶେଷ କରି ଜନତାଙ୍କ ସହ ରାଜନେତାମାନେ ମଧ୍ୟ ଏଠାରେ ବୁଡ଼ ପକାନ୍ତି ଏବଂ ଆସ୍ଥା ଲାଭ କରନ୍ତି। ଆପଣ ଦେଖିପାରୁଥିବେ ନବରଙ୍ଗପୁର ସାଂସଦ ଅଛନ୍ତି, ମାଲକାନଗିରି ବିଧାୟକ ଅଛନ୍ତି ଏବଂ ତମାମ ଭକ୍ତଙ୍କ ଗହଣରେ ସେମାନେ ମଧ୍ୟ ବୁଡ଼ ପକାଇଛନ୍ତି। ଆସନ୍ତୁ ପ୍ରଥମେ ଆଲୋଚନା କରିବା। ବଳଭଦ୍ର ମାଝୀ ଅଛନ୍ତି, ସାଂସଦ ନବରଙ୍ଗପୁର। ସାର୍, ଆସ୍ଥାର ବୁଡ଼ ତିନି ରାଜ୍ୟର ହଜାର ହଜାର ଲୋକ ଏଠାରେ ପକାନ୍ତି, ଆପଣ ମଧ୍ୟ ଆସିଛନ୍ତି, କ'ଣ ସବୁ ମାନ୍ୟତା, କ'ଣ ସବୁ କାମନା ଆପଣ କରିଛନ୍ତି?
ଏଇ ଦେଖନ୍ତୁ, ଏଇ ପବିତ୍ର କୁଣ୍ଡରେ ସ୍ନାନ କରି ମାନେ ବହୁତ ଅଦ୍ଭୁତ ଅନୁଭୂତି ହେଲା। ମୁଁ ସମସ୍ତ ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରିଛି, ସମସ୍ତ ମାନବ ସମାଜ, ଏହି ଅଞ୍ଚଳବାସୀଙ୍କ ପାଇଁ ପ୍ରାର୍ଥନା କରିଛି ଜୀବନ୍ତ ତିନି ଠାକୁରଙ୍କ ପାଖରେ ଯେ ସମସ୍ତଙ୍କର କୌଣସି ଅସୁବିଧା ନ ହଉ, ବିଶ୍ୱରେ ଶାନ୍ତି ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏହି ଜୀବନ୍ତ ଠାକୁର ପାଖରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୋ ସହିତ ହଜାର ହଜାର ଭକ୍ତଙ୍କର ନିଶ୍ଚିତ ଭାବରେ ସେ ଆଶୀର୍ବାଦ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ ଏଠାରେ ବୁଡ଼ ପକାନ୍ତି ଏବଂ ଜିଲ୍ଲା ତଥା ଅଞ୍ଚଳର ମଙ୍ଗଳ କାମନା କରି ସାଂସଦ ଏବଂ ବିଧାୟକ ମଧ୍ୟ ବୁଡ଼ ପକାଇଛନ୍ତି। ବିଧାୟକ ନରସିଂହ ମାଡ଼କାମୀ ଅଛନ୍ତି, କ'ଣ କହିବେ ଆପଣ, କ'ଣ ସବୁ କାମନା ରଖିଛନ୍ତି?
ସର୍ବପ୍ରଥମେ ନମସ୍କାର ଏବଂ ତିନି ଠାକୁରଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର। ଆଜି ଏ 2025 ବଡ଼ଯାତ୍ରାରେ ଆମେ ତାଡ଼କା କୁଣ୍ଡରେ ବୁଡ଼ ପକାଇବା ପାଇଁ ଆସିଥିଲୁ। ଠାକୁର ସ୍ନାନ ସାରିଲା ପରେ ଆମେ ବୁଡ଼ ପକାଇଛୁ ଏବଂ ଏହା ହିଁ କାମନା କରିଛୁ, ମାଲକାନଗିରି ଜିଲ୍ଲା ତଥା ସାରା ଓଡ଼ିଶା ଏବଂ ସାରା ଭାରତବର୍ଷର ସମସ୍ତ ଭକ୍ତବୃନ୍ଦ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ ଏଇ ତିନି ଠାକୁର, ଏହା ହିଁ ଆମେ ଆଶା କରିବୁ।
କିଛି ଭକ୍ତ ଅଛନ୍ତି, ଆପଣ ମାଲକାନଗିରିରୁ ଆସିଛନ୍ତି, କ'ଣ ସବୁ ଆଶା ନେଇ ଆସିଛନ୍ତି, ବୁଡ଼ ମଧ୍ୟ ପକାଇଛନ୍ତି?
यहाँ हिंदी यहाँ अपना मनोकामना भी पूरा होता है, वही आशा लेके आए हैं और यहाँ आके बहुत अच्छा लगा और जो श्रद्धालु आए हैं उन लोग का भी बहुत आनंद आ रहा है।
କ'ଣ ସବୁ ଆଶା ନେଇ ଆସିଛନ୍ତି, ଏଠାରେ ବୁଡ଼ ପକାଇଛନ୍ତି?
ଆଶା ବୋଲେ ଆଗରେ ମୋର ପୁଅ ଝିଅ ହେଉନଥିଲା, ଆଗେ ବି ଦେଇଥିଲି, ମାନସିକ କରିଥିଲି, ତାପରେ ପୁଅ ଝିଅ ହେଇଗଲା, ତାପରେ ଯେଉଁଟା ମହାପ୍ରଭୁ ମାଗିଛି ସେଇଟା ସବୁ ମିଳିଛି।
କେମିତି ସୁରୁଖୁରୁରେ ସିଲେରୁ ନଈପାର ହେଇ ଏଠାକୁ ଆସିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ପକ୍ଷରୁ କରାଯାଇଥିଲା। ତେବେ ସୁରୁଖୁରୁରେ ଏଠାରେ କିନ୍ତୁ ବୁଡ଼ ଆଜି ସମ୍ପନ୍ନ ହୋଇଛି। ଆନ୍ଧ୍ର ତାଡ଼କାରେଉ କୁଣ୍ଡ ନିକଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।